ଆଜିଠାରୁ ସାଧାରଣ ଲୋକଙ୍କ ପାଇଁ ଖୋଲିଲା କର୍ତ୍ତବ୍ୟ ପଥ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗତକାଲି ସନ୍ଧ୍ୟାରେ ସ୍ୱତନ୍ତ୍ର ଉତ୍ସବରେ ସେଣ୍ଟ୍ରାଲ ଭିସ୍ଟା ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି। ବଦଳିଯାଇଛି 111 ବର୍ଷର ଇତିହାସ। ନୂଆ ରୂପରେ ସେଣ୍ଟ୍ରାଲ ଭିସ୍ଟା। ଏବେ ରାଜପଥ ହେଲା କର୍ତ୍ତବ୍ୟ ପଥ। ଏହାକୁ ଉଦ୍ଘାଟନ କରି ଅଭିଭାଷଣ ରଖି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି, ଗୁଲାମୀର ପ୍ରତୀକ ରାଜପଥ ଏବେ କର୍ତ୍ତବ୍ୟ ପଥ ହୋଇଯାଇଛି। ଭାରତର ଏହି ପାୱାର କରିଡରର ଭବ୍ୟ ପୁନର୍ବିକାଶ ହୋଇଛି। ରାଷ୍ଟ୍ରପତି ଭବନରୁ ଇଣ୍ଡିଆ ଗେଟ୍ ପର୍ଯ୍ୟନ୍ତ ଯାଇଥିବା 3 କିଲୋମିଟର ଦୀର୍ଘ କର୍ତ୍ତବ୍ୟ ପଥ ଏବେ ନୂଆ ଭାରତର ପ୍ରତୀକ ପାଲଟିଛି। ଅଧିକ ସୂଚନା ଦେବା ପାଇଁ, ସେଠାର ସିଧାସଳଖ ଦୃଶ୍ୟ ଆମକୁ ଦେଖାଇବା ପାଇଁ ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଆମ ଦିଲ୍ଲୀ ପ୍ରତିନିଧି ସବନମ ଆଦିନୀ। ସବନମ, ଗତକାଲି ଏକ ଭବ୍ୟ ସମାରୋହରେ ସ୍ୱତନ୍ତ୍ର ଉତ୍ସବରେ ସେଣ୍ଟ୍ରାଲ ଭିସ୍ଟା ପ୍ରକଳ୍ପର ଉଦ୍ଘାଟନ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ହୋଇସାରିଛି। ଆଜିର ଦୃଶ୍ୟ କ'ଣ? କାରଣ ସାଧାରଣ ଲୋକଙ୍କ ପାଇଁ ଆଜିଠୁ ଖୋଲିଛି ଏହି କର୍ତ୍ତବ୍ୟ ପଥ।
ନିଶ୍ଚିତ ଭାବେ ମଧୁ, ଦେଖନ୍ତୁ, ପ୍ରଥମେ ସାଇନବୋର୍ଡ ଆପଣଙ୍କୁ ଦେଖାଇବାକୁ ଚାହିଁବି। କର୍ତ୍ତବ୍ୟ ପଥ ଯେଉଁ ବୋର୍ଡଟି ପ୍ରଥମେ ରାଜପଥ ଲେଖା ହେଇଥିଲା, ବର୍ତ୍ତମାନ ତାହା କର୍ତ୍ତବ୍ୟ ପଥ ହେଇଯାଇଛି। ୟାକୁ ଏଭଳି ନାମିତ କରାଯାଇଛି। ଗ୍ରୀନ୍ କଲର୍ର ବୋର୍ଡ ଲାଗିଛି ଏବଂ ଚାରୋଟି ଭାଷାରେ ହିନ୍ଦୀ, ଇଂଲିଶ, ପଞ୍ଜାବୀ, ଉର୍ଦ୍ଦୁ ଲାଙ୍ଗୁଏଜରେ ଲେଖା ହେଇଛି କର୍ତ୍ତବ୍ୟ ପଥ ବୋଲି। ଏବଂ ଏଇ ଯେଉଁ 500 ମିଟର ବା ହାଫ୍ କିଲୋମିଟର ରାସ୍ତାକୁ ବର୍ତ୍ତମାନ ପବ୍ଲିକ ପାଇଁ ଖୋଲାଯାଇଛି, କାରଣ ଆହୁରି କାମ ଅନେକ ଅଞ୍ଚଳରେ ଚାଲିଛି। ତେଣୁକରି ଆପଣ ଦେଖିପାରୁଥିବେ ଯେ ଏଇ ଯେଉଁ ଅଧ କିଲୋମିଟର ରାସ୍ତା ରହିଛି, ଯେଉଁଠିକି ସିଧା ଆପଣଙ୍କୁ ଇଣ୍ଡିଆ ଗେଟ୍ ଦେଖାଯାଉଛି, ଏଇ ରାସ୍ତାଟି ହିଁ ବର୍ତ୍ତମାନ ପବ୍ଲିକ ପାଇଁ ଓପେନ୍ ହେଇଛି ଏବଂ ସାଧାରଣ ପବ୍ଲିକ ମଧ୍ୟ ଆସିକି ପହଞ୍ଚିଛନ୍ତି। କ୍ୟାମେରାମ୍ୟାନକୁ କହିବି ଲେଫ୍ଟ ସାଇଡ୍ ପ୍ୟାନ୍ କରିକି ସେ ଦେଖେଇବେ ଯେ ଏଇଠି ସିକ୍ୟୁରିଟି ଯାଞ୍ଚ ପ୍ରଥମେ କରାଯାଉଛି ଯେଉଁ ଲୋକମାନେ ଆସୁଛନ୍ତି ଏବଂ ସେମାନଙ୍କର ସିକ୍ୟୁରିଟି ଯାଞ୍ଚ କରିବା ପରେ ସେମାନଙ୍କୁ ଭିତରକୁ ପ୍ରବେଶ କରିବା ପାଇଁ ଅନୁମତି ମିଳୁଛି ବା ସେମାନେ ଭିତରକୁ ପ୍ରବେଶ କରୁଛନ୍ତି। ତ ପ୍ରଥମେ ସିକ୍ୟୁରିଟି ଯାଞ୍ଚ କରାଯାଉଛି, କାରଣ ଏଇ ଗୋଟିଏ ପୋର୍ସନର ରୋଡ ହିଁ ଓପେନ୍ କରାଯାଇଛି। କିଛି ସାଧାରଣ ଲୋକଙ୍କ ସହିତ ଆମେ ଆଲୋଚନା କରିବାକୁ ଚେଷ୍ଟା କରିବା ଯେ ସେମାନଙ୍କର ଅନୁଭୂତି କ'ଣ ରହିଛି। ହ୍ୟାଲୋ मैडम, आप कहाँ से आई हैं?
आंध्र प्रदेश।
आंध्र प्रदेश से। तो कैसा लग रहा है यहाँ पे? अभी इसका नाम बदल गया है, नई सिरे से आपको इंडिया गेट देखने को मिल रहा है।
बहुत अच्छे हैं, బట్ అక్కడికి వెళ్ళడానికి పర్మిషన్ లేదు కదా, that is
वहाँ पे जाने का लिए परमिशन। ଦେଖନ୍ତୁ, ଆନ୍ଧ୍ରପ୍ରଦେଶରୁ ଆସିଛନ୍ତି ଏବଂ କହିବା କଥା ଯେ ବହୁତ ଭଲ ହେଇଛି, କିନ୍ତୁ ସେଠି ଯିବା ପାଇଁ ପରମିଶନ, ଇଣ୍ଡିଆ ଗେଟ୍ ପର୍ଯ୍ୟନ୍ତ ଯିବା ପାଇଁ ଏବେ ପରମିଶନ ମିଳିନାହିଁ। କେବଳ ଏଇ ଯେଉଁ ରୁଟ୍ ରହିଛି, ଏଇ ରୁଟ୍ରେ ହିଁ ଲୋକମାନଙ୍କୁ ଯିବା ଆସିବା ପାଇଁ ପରମିଶନ ମିଳୁଛି। ଆଉ କିଛି ଲୋକଙ୍କ ସହିତ ମଧ୍ୟ ଆଲୋଚନା କରିବା। सर, आप कहाँ से आए हैं?
गुजरात से।
गुजरात से आए। सर, कैसा लग रहा है अभी राजपथ का ये नया रूप देख रहे हैं, जो कि कर्तव्य पथ हो गया है? किस तरह की आपकी फीलिंग आई है, पहली बार आप आए?
तो बहुत टाइम के बाद आया हूँ, इसलिए बहुत नया लग रहा है। उससे पहले और अभी का मतलब जो यहाँ का सीन है, बहुत अलग डिफरेंट लग रहा है।
कैसा अच्छा लग रहा है क्योंकि नया
लग रहा है। मोदी जी के आने के बाद ये बहुत सारा डेवलपमेंट हुआ है और ये हम लोग हमारे गर्व की बात है, आज इंडिया बहुत डेवलपिंग कंट्री हो रही है और हम लोग यूएस और दूसरी कंट्री के कंपैरिजन में अच्छा काम कर रहे हैं।
सर, आपसे भी जानना चाहूँगी, इससे पहले भी आप यहाँ पे आए हुए हैं, तो अभी आपको क्या नया लग रहा है, किस तरह से आपकी फीलिंग आ रही है?
देखिए, अभी मैं आया हूँ तो अभी अब मैं 2 साल पहले आया था। 2 साल के पहले आने के बाद मेरे को काफ़ी चेंजेस लग रहा है और काफ़ी मैं एक्साइटेड हूँ। देखने के बाद काफ़ी अच्छा लगा और काफ़ी चेंजेस है, बहुत ही चेंज हुआ। और मुझे पहले मैं यहाँ पे आया था तो राजपथ के नाम से, आज मैं यहाँ पे जब बोर्ड देख रहा हूँ तो मेरे को काफ़ी अच्छा कर्तव्य पथ का बोर्ड लगा है। देखने के बाद मेरे को काफ़ी
जो कॉलोनियल माइंडसेट था, जो ब्रिटिश माइंडसेट था, ये कहीं ना कहीं अभी जो चेंज है, माइंडसेट चेंज होगा बोल के बोले।
यस, 100% माइंड चेंज हुआ और ये कर्तव्य पथ जो रखा काफ़ी अच्छा है नाम और मेरे को काफ़ी अच्छा लगा।
शुक्रिया सर। ତ ଆପଣ ଶୁଣୁଥିଲେ ଯେ ଯେଉଁମାନେ ଆସୁଛନ୍ତି ସେମାନେ 2-3 ବର୍ଷ ପୂର୍ବରୁ ଆସିଛନ୍ତି ଏବଂ ଆଜି ଯେତେବେଳେ ଆସୁଛନ୍ତି ଏବଂ ନାଁ ଯେତେବେଳେ ବଦଳିଛି, ତ ନିଶ୍ଚିତ ଭାବେ ଗୋଟେ ନିଜ ପଣର ଫିଲିଙ୍ଗସ୍ ଆସୁଛି, ମାଇଣ୍ଡସେଟ୍ର ପରିବର୍ତ୍ତନ ହେବ ବୋଲି କୁହାଯାଉଛି।
ନିହାତି ଭାବରେ ସବନମ, ରାଜପଥର ଏହି ନବୀକରଣକୁ, ନୂଆ ରୂପକୁ ସମସ୍ତେ ବହୁତ ଆପଣାଇଛନ୍ତି ଏବଂ ସମସ୍ତେ ମଧ୍ୟ ଖୁସି ବ୍ୟକ୍ତ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ସବନମ ଆଦିନୀ, ଦିଲ୍ଲୀ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଥିଲେ, ସିଧାସଳଖ ଦୃଶ୍ୟ ଆମକୁ ଦେଖାଉଥିଲେ।